ଖଣ୍ଡଗିରି ମେଳାରୁ ବାଦ୍ ପଡ଼ିଲେ ରାନୀ ପଣ୍ଡା ଏବଂ ଯାତ୍ରା ସଚ୍ଚିଦାନନ୍ଦ ପାର୍ଟି। ତେବେ ଗତବର୍ଷ ଖଣ୍ଡଗିରି ମେଳାରେ ରାନୀ ପଣ୍ଡା ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କରିଥିଲେ, ତାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଅନେକ ଅଭିଯୋଗ ମଧ୍ୟ କରିଥିଲେ, ନଗ୍ନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ରାନୀ ପଣ୍ଡା। ତେବେ ଏହାକୁ ଆଖି ଆଗରେ ରଖି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ସଚ୍ଚିଦାନନ୍ଦ ଯାତ୍ରା ପାର୍ଟି ଏବଂ ରାନୀ ପଣ୍ଡାକୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ ରାନୀ ପଣ୍ଡା ମଧ୍ୟ ତାଙ୍କ ଯୁକ୍ତି ବାଢ଼ିଛନ୍ତି, ତାଙ୍କ ନୃତ୍ୟରେ କୌଣସି ପ୍ରକାର ଅଶ୍ଳୀଳତା ନାହିଁ, ବରଂ ତାଙ୍କ ବିରୋଧରେ ଜାଣିଶୁଣି ଷଡ଼ଯନ୍ତ୍ର କରାଯାଇଛି। ସେପଟେ ରାନୀ ପଣ୍ଡାଙ୍କ ସମର୍ଥନରେ ବାହାରିଛନ୍ତି ବାବା ବଳିଆ। କହିଛନ୍ତି, ଅଶ୍ଳୀଳତା ଉପରେ କଟକଣା ଲାଗୁ କରାଯାଉ, କିନ୍ତୁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଉପରେ ଏହା ନ ଲାଗୁ କରାଯାଉ। ତେବେ ଆଇଟମ ଗାର୍ଲ ରାନୀ ପଣ୍ଡାଙ୍କ ଆଭିମୁଖ୍ୟକୁ ନେଇ ଯାତ୍ରା ଦୁନିଆରେ ନିଆଁ ଲାଗିଛି। ଯଦି ସେପଟେ ଦେଖାଯିବ, ଅଭିନେତା ରାଇମୋହନ ମଧ୍ୟ ଏ ନେଇ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଅଶ୍ଳୀଳ ନୃତ୍ୟ ରହିଲେ କରିବେ ନାହିଁ ସେ ଅଭିନୟ। ଯଦି ଯେଉଁ ପାର୍ଟିରେ ସେ ନିଜର ଅଭିନୟ କରିବେ, ସେହି ପାର୍ଟିରେ ଯଦି କୌଣସି ନଗ୍ନ ନୃତ୍ୟ ବା ଅଶ୍ଳୀଳ ନୃତ୍ୟ ରହୁଛନ୍ତି, ତେବେ ସେ ପାର୍ଟିରେ ସେ କୌଣସି ଅଭିନୟ କରିବେ ନାହିଁ ବୋଲି ସିଧାସଳଖ ରାଇମୋହନ ପରିଡ଼ା ଏହା କହିଛନ୍ତି। ତେବେ ରାନୀଙ୍କ ବୟାନ ରହିଛି, ପାଖାପାଖି 80% ଲୋକ ତାଙ୍କ ନାଚକୁ ଦେଖିବା ପାଇଁ ଆସନ୍ତି ଏବଂ ଖଣ୍ଡଗିରି ମେଳାରୁ ରାନୀଙ୍କୁ ବାଦ୍ ଦେବା ପରେ ଏଭଳି କିଛି ବିବାଦ ମଧ୍ୟ ସାମ୍ନାକୁ ଆସୁଛି।
ମୋର କୌଣସି ଆପତ୍ତି ନାହିଁ।
କିନ୍ତୁ ଏହାରି ଭିତରେ ରାନୀ ପଣ୍ଡାଙ୍କ ସମର୍ଥନରେ ବାହାରିଛନ୍ତି ବାବା ବଳିଆ। ବାବା ବଳିଆ କହିଛନ୍ତି ଯେ କୌଣସି କଳାକାର କିମ୍ବା ଯାତ୍ରା ପାର୍ଟି ଉପରେ ଯାତ୍ରା ପାର୍ଟିକୁ ବାଦ୍ ଦିଆ ନଯାଉ। ହୁଏତ ଏହି ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଥା କୁହାଯାଉଛି, ତାକୁ ବନ୍ଦ କରାଯାଉ, କିନ୍ତୁ କଳାକାରକୁ ବାଦ୍ ନ ଦିଆଯାଉ। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ବାବା ବଳିଆ, ଆସନ୍ତୁ ଶୁଣିନେବା।
ନା, ଦେଖନ୍ତୁ, ମୁଁ ତ ସଚ୍ଚିଦାନନ୍ଦ ଆମର ଆଉ ଆଶ୍ରମ ଦାୟିତ୍ୱରେ ସେ ନାହିଁ। ସେ ବର୍ତ୍ତମାନ ତାର ଅଲଗା ବାଟରେ ଯାଇଛି। କେବଳ ଗୋଟେ ସାମାନ୍ୟତମ ଟିକେ ସମ୍ପର୍କ ରହିଥାଏ, କିନ୍ତୁ ସମ୍ପର୍କ କିଛି ନାହିଁ। କିନ୍ତୁ ଏହାଦ୍ୱାରା ଯେଉଁ ବନ୍ଦ କରାଯାଉଛି, ତା ଦ୍ୱାରା ଗୋଟେ ବ୍ୟକ୍ତିକୁ ବେଶୀ ପ୍ରତିଷ୍ଠା କରାଯାଉଛି। ଯେଉଁ ବ୍ୟକ୍ତିଟାକୁ ବନ୍ଦ କରାଯାଉଛି, ସେ ନାଚିପାରିବନି। ସିଏ କିନ୍ତୁ ନିର୍ଭୀକ ଭାବରେ କହୁଛନ୍ତି ମିଡ଼ିଆରେ, ମୁଁ ନାଚିବି, ତେବେ ମୋର କ'ଣ କରିବ କର। ତା ଦ୍ୱାରା ସେ ଲୋକଟି ମାନେ ବିନା ଅର୍ଥରେ, ବିନା ଯାତ୍ରାରେ ସେ ମଧ୍ୟ ଏତେ ପ୍ରତିଷ୍ଠା ଲାଭ କରୁଛି, ସେ ଖଣ୍ଡଗିରିକି ନ ଆସୁ, ତାକୁ ନେଇକରି ମଧ୍ୟ ଗୋଟେ ଅନୁଷ୍ଠାନ ଖୁବ୍ ରୋଜଗାର କରିପାରିବ।
ସେପଟେ ଏହାକୁ ନେଇ ରାଇମୋହନ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୁଁ କିନ୍ତୁ ଏତିକି ଦେଖିଛି, ନାଟକ ହାଉସଫୁଲ୍ ହେଇଥିବ, କିନ୍ତୁ ଗୋଟାଏ ବି ଲେଡିଜ୍ ନଥିବେ ଯେଉଁଦିନ ସେ ଡ୍ୟାନ୍ସ ହୁଏ। ବଡ଼ ଦୁଃଖ ଲାଗେ। It's a inspiration. ଯେଉଁ ଲେଡିଜ୍ ମାନେ ମୋତେ ଡରନ୍ତି, ଗାଳି ଦିଅନ୍ତି ବା ସ୍ନେହ କରନ୍ତି, ଭଲ ପାଆନ୍ତି, ମୁଁ ସେମାନଙ୍କର ମୁଣ୍ଡ ଗୋଟେ ଦେଖାଯାଉନଥିବ, ସେମାନଙ୍କ ହସ ଦେଖାଯାଉନଥିବ, ଇଣ୍ଟରାକ୍ସନ୍ ନଥିବ। କେବଳ ପୁଅ ପିଲାମାନଙ୍କ ପାଇଁ କ'ଣ ଯାତ୍ରା? ପରିବାର ପାଇଁ ଯାତ୍ରା। ତେଣୁ ପରିବାର ଯଦି ନଯିବ, ତାହେଲେ ଆମେ ଅଭିନୟ କରିକି ଲାଭ କ'ଣ? ବା ଯେଉଁମାନେ ମାଲିକ ଏଇ ଚିନ୍ତାଧାରା କରୁଛନ୍ତି, ସେମାନଙ୍କର ପରିଷ୍କାର ରୋଜଗାର କରିକି ବି ଲାଭ କ'ଣ?
ତେବେ ଏଭଳି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ରାନୀ ପଣ୍ଡାଙ୍କୁ ନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଅନେକ ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ସେ ଷ୍ଟେଜ ଉପରକୁ ଆସନ୍ତି, ମଞ୍ଚ ଉପରକୁ ଆସନ୍ତି, ସେତେବେଳେ କିଛି ଭିନ୍ନ ନୃତ୍ୟ ପ୍ରଦର୍ଶନ କରନ୍ତି। ଅନେକ ନଗ୍ନ ନୃତ୍ୟ ପ୍ରଦର୍ଶନ କରିବାର ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଏହାରି ଭିତରେ ଯେଉଁ ବରିଷ୍ଠ କଳାକାର, ଅନେକ ଦିନ ଧରି ଫିଲ୍ମ ଜଗତରେ ନିଜର ଅଭିନୟ ଦେଖାଇଛନ୍ତି ରାଇମୋହନ ପରିଡ଼ା, ସେ ଯାହା କହୁଛନ୍ତି, ଯାତ୍ରା ହେଉଛି ଗୋଟିଏ ପରିବାର ପାଇଁ ବା ଗୋଟିଏ ପୁରୁଣା କଳାକୃତିକୁ ବଞ୍ଚାଇ ରଖିଛି। ଗୋଟିଏ ପରିବାର ଦେଖିଲା ବେଳେ ଯଦି ନୃତ୍ୟ ପ୍ରଦର୍ଶନ ନ କରାଯିବ, ତେବେ ତାହା ନିହାତି ରୂପେ ଗୋଟିଏ ଦୁଃଖଦ କଥା। କିନ୍ତୁ ଏହାରି ଭିତରେ ରାନୀ ପଣ୍ଡାଙ୍କ ବୟାନ ଯଦି ଆପଣ ଦେଖିବେ, ସେ ଓଲଟା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ବିରୋଧରେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି।